ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଇଟଲିର ରେସିପି ଆଣିଛି। ଆଉ ଇଟଲି ଘୁଗୁନି ତ ସମସ୍ତଙ୍କୁ ଖାଇବା ପାଇଁ ପସନ୍ଦ। ଘୁଗୁନିର ରେସିପି ତ ଆପଣମାନଙ୍କ ସାଙ୍ଗରେ ସେୟାର କରିସାରିଛି। ଚାଲନ୍ତୁ, ଆଜି ଇଟଲି ବନେଇବା ଆଉ ପୁରା ଘରେ ଥିବା ଆମ ଜିନିଷରେ ଏତେ ସୁନ୍ଦର ତୁଳା ପରି ନରମ ଇଟଲି ବନେଇବା। ଚାଲନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଉଛି। ଏଠି ମୁଁ ଗୋଟେ ଗିନା ନେଇଛି। ଏହିପରି ଆପଣ ଗିନା ବା କପ୍ରେ ଯେଉଁଥିରେ ବି ଚାହିଁବେ ମେଜରମେଣ୍ଟ କରିପାରିବେ। ମୁଁ ଏଠି ଗୋଟେ ଗିନା ବିରି ଡାଲି ଦେଇଛି। ତା ଦେହରେ ଗୋଟେ ଚାମଚ, ଛୋଟ ଚାମଚ ଦେଇଦେଲି ମେଥି। ତାପରେ ଯେଉଁ ଗିନାରେ ମୁଁ ବିରି ନେଇଥିଲି, ଏବେ ସେଇ ଗିନାରେ ଆମେ ଯେଉଁ ଘରେ ଅରୁଆ ଚାଉଳ ଆମେ ଥିବ ବ୍ୟବହାର କରୁଛେ, ସେଇ ଅରୁଆ ଚାଉଳକୁ ମୁଁ ଏଠି 3 ଗିନା ଅରୁଆ ଚାଉଳ ଦେବି। ଗୋଟେ ଗିନା ବିରିରେ ଆମେ ଦେବା 3 ଗିନା ଅରୁଆ ଚାଉଳ। ଏହିପରି ସବୁ ଆମେ ଦେଇସାରିବା ପରେ ତାକୁ ଭଲ ଭାବେ ମିଶାଇ ନେବା। ମିଶାଇ ସାରିକି ମୁଁ ଏଠି ପାଣି ଦେଇକି, ଏଠି ଦେଖନ୍ତୁ ଆମର କେମିତି ଅସନା ପାଣି ଗୁଡ଼ା ବାହାରୁଛି। ଆମେ ତାକୁ ଭଲ ଭାବେ 2-3 ଥର ଧୋଇ ନେବା, ଯେଉଁଟାକି ଚାଉଳ ବିରି ଆମର ଭଲ ଭାବେ ସଫା ହେଇଯିବ। ତାକୁ ଭଲ ଭାବେ ଧୋଇ ସାରିବା ପରେ ତା ଦେହରେ ଅଳ୍ପ ଭଲ ପାଣି ଦେଇକି ତାକୁ ଆମେ ମିନିମମ୍ 5-6 ଘଣ୍ଟା ପାଇଁ ବତୁରେଇ ନେବା। ଏବେ ଦେଖନ୍ତୁ, ମୁଁ କେମିତି ସବୁ ଭଲ ଭାବେ ଧୋଇ ଦେଇଛି। ତାପରେ 5-6 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି, ବିରି ଚାଉଳଟି ଭଲ ଭାବେ ଧୋଇ ହେଇଯାଇଛି, ବତୁରି ଯାଇଛି ଆଉ ପୁରା ସଫା ବି ହେଇଯାଇଛି। ତାପରେ ଯେଉଁ ଗିନାରେ ମୁଁ ଦେଇଥିଲି ଗୋଟେ ଗିନା ବିରି, ସେଇ ଗିନାରେ ଗୋଟେ ଗିନା ଚୁଡ଼ାକୁ ଭଲ ଭାବେ ଆମେ ଧୋଇଦେବା। ଧୋଇକି ତା ଦେହରେ ଗୋଟେ ଗିନା ପାଣି ଦେଇକି ତାକୁ 10 ମିନିଟ୍ ପାଇଁ ବତୁରେଇ ନେବା। ବତୁରେଇ ଦେଇକି ଆମେ ଯେଉଁ ରଖିଥିଲେ ବିରି ଚାଉଳର ଗୋଟେ ପେଷ୍ଟ, ଏବେ ଗ୍ରାଇଣ୍ଡରରେ ବନେଇ ନେବା। ଏବେ ବିରି ଚାଉଳର ପେଷ୍ଟଟି ପୁରା ପାଲିସ୍ ବନେଇଛି। ଏହିପରି ତାକୁ ପେଷ୍ଟ ବନେଇ ନେବା। ବନେଇ ସାରିକି ତାକୁ ଏବେ ଆମେ ଗୋଟେ ଜାଗାକୁ ମୁଁ ଏବେ ଅଜାଡ଼ି ନେଇଛି, କାଢ଼ି ନେଇଛି ସବୁ। ତାପରେ ଆମେ ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିକି ମିଶାଇବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ଆଉ ଆପଣ ଥରେ ଏପରି ଘରେ ଇଟଲି ବନାନ୍ତୁ ଆଉ ଆପଣଙ୍କର ଇଟଲି କିପରି ବନିଲା ଆଉ ଆପଣ ମୋ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ଆମର ବିରି ଚାଉଳ ବଟା ହେଇସାରିବା ପରେ ମୁଁ ସେଇ ଗ୍ରାଇଣ୍ଡର ଜାର୍ରେ ଆମେ ଯେଉଁ ଚୁଡ଼ାକୁ ଏବେ ବତୁରେଇଥିଲେ, ସେ ଚୁଡ଼ାକୁ ଏବେ ସେଥିରେ ଦେଇଦେବା। ଏବେ ସେ ଚୁଡ଼ା ଦେଖନ୍ତୁ, ମୁଁ ଏଠି ସେ ଚୁଡ଼ାକୁ ସେଇ ଗ୍ରାଇଣ୍ଡର ଜାର୍କୁ ଜମା ବି ଧୋଇବା ଦରକାର ନାହିଁ। ଏ ଚୁଡ଼ାଟି ଭଲ ଭାବେ ଫୁଲି ଯାଇଛି। ଆମେ ଯେଉଁ ଗୋଟେ ଗିନା ପାଣି ଦେଇଥିଲେ, ସେ ପାଣି ବି ଭଲ ଭାବେ ବତୁରି ଯାଇଛି ଚୁଡ଼ା ସହିତ। ତାପରେ ଆମେ ତା ଦେହରେ ଜମା ବେଶୀ ପାଣି ଦେବାନି, ଆମେ ଅଳ୍ପ ହାଲକା 2-3 ଚାମଚ ପାଣି ଦେବା। 2-3 ଚାମଚ ପାଣି ଦେଇକି ତାର ଗୋଟେ ପେଷ୍ଟ ବନେଇ ନେବା। ମୁଁ ଏଠି ଚୁଡ଼ାକୁ ଭଲ ଭାବେ ପେଷ୍ଟ ବନେଇ ନେଇଛି। ବନେଇ ନେଇ ସାରିବା ପରେ ଯେଉଁ ଚାଉଳ ବିରିରେ ଆମେ ତାକୁ ଦେଇଦେବା। ଦେଇକି ତାକୁ ଭଲ ଭାବେ ମିଶାଇ ନେବା। ତାକୁ ମିଶାଇ ଦେବା। ଆମେ ହାତରେ ଯେପରି ବିରିକି ଆମେ ଭଲ ଭାବେ ଫେଣି ନେଉ, ସେହିପରି ତାକୁ ହାତରେ ଏପରି ଭଲ ଭାବେ ଗୋଳେଇ ନେବା। ଯେମିତି ଗୋଳେଇ ନେଲେ ବିରିଟା ଭଲ ଭାବେ ଫେଣି ହେଇଯିବ ଆଉ ଆମର ଇଟଲିଟା ବହୁତ ନରମ ତୁଳା ପରି ମଧ୍ୟ ରହିବ। ଆପଣ ଏଇ ପ୍ରୋସେସ୍ରେ ଥରେ ଇଟଲି ବନାନ୍ତୁ ଆଉ ଇଟଲି ଦେଖିବେ, ଥଣ୍ଡା ହେଲା ପରେ ବି ସେମିତି 2 ଦିନ ପର୍ଯ୍ୟନ୍ତ ବି ସେମିତି ଇଟଲି ଆପଣଙ୍କର ପୁରା ନରମ ରହିବ। ଏହିପରି ଭାବରେ ସବୁଯାକ ଫେଣେଇ ସାରିବା ପରେ ତାକୁ ମିନିମମ୍ 10 ଘଣ୍ଟା ପାଇଁ ତାକୁ ଆମେ ରଖିଦେଇଥିଲି ମୁଁ ଏଠି। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, 10 ଘଣ୍ଟା ପରେ ବିରିଟା ଆମର କେତେ ବଢ଼ିଆ ଭାବେ ଫୁଲି ଯାଇଛି। ତାପରେ ଆମେ ଦେଇଦେବା ଗୋଟେ ଚାମଚ ଲୁଣ। ଲୁଣ ଦେଇକି ତାକୁ ଭଲ ଭାବେ ଗୋଳେଇ ନେବା। ଆପଣ ଯଦି ରାତିରେ କରିବା ପାଇଁ ଚାହୁଁଛନ୍ତି ଇଟଲି, ତାହେଲେ ଆପଣ ତାକୁ ସକାଳୁ ବାଟି ନେବେ। ଆଉ ଯଦି ଆପଣ ସକାଳୁ ଇଟଲି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ରାତିରେ ବାଟିକି ତାକୁ ଗୋଟେ ରାତି ଛାଡ଼ି ନେବା। ତାପରେ ଆମର ସେଇଟା ଭଲ ଭାବେ ଫୁଲିଗଲେ ଇଟଲିଟା ବହୁତ ବଢ଼ିଆ ନରମ ହେବ। ତାପରେ ମୁଁ ଏଠି ଛାଞ୍ଚରେ ଏମିତି ତେଲ ସବୁ ଦେଇଦେବା। ତେଲ ଦେଇଦେଲେ ଇଟଲିଟା ଆମର ପୁରା ସହଜରେ ବାହାରିଯିବ, ଜମା ବି ସେଥିରେ ଲାଗିବନି। ଏହିପରି ଅଳ୍ପ ଟିକେ ଟିକେ ସବୁ ତେଲ ଦେଇଦେବା। ତେଲ ଦେଇସାରିକି ଆମେ ଏଥିରେ ଇଟଲି ବନେଇବା। ଇଟଲି ପାଇଁ ମୁଁ ପ୍ରଥମେ ପାଣିଟାକୁ ଇଟଲି ଛାଞ୍ଚରେ ପାଣି ଦେଇକି ପାଣିକି ଗରମ କରିନେଇଛି। ପାଣି ଗରମ ହେଇସାରିବା ପରେ ଆମେ ଇଟଲି ଗୁଡ଼ିକୁ ସବୁ ଦେବା। ଏଇଠି ମୁଁ ସବୁ ଇଟଲି ବ୍ୟାଟରକୁ ଆପଣ ଏହିପରି ଦେବେ, ଜମା ବି ଅଧିକା ଦେବାନି। ଅଧିକା ଦେଲେ ସେଇଟା ଫୁଲିବେ, ଯାହା ବି ବିରି ଫୁଲିଲା ପରେ ସବୁଆଡ଼େ ଏମିତି ଲାଗିଯିବ। ଏହିପରି ଦେଇ ଯେତେବେଳେ ପାଣିଟା ଭଲ ଭାବେ ଗରମ ହେଇକି ଏହିପରି ବାଫ ଉଠିବ, ତାପରେ ଆମେ ସବୁ ଇଟଲିକୁ ଦେଇଦେବା। ଦେଇସାରିବା ପରେ ମିନିମମ୍ 15-20 ମିନିଟ୍ ପାଇଁ ମୁଁ ତାକୁ ଏବେ ସିଝେଇ ନେବି। ଆଉ 15 ମିନିଟ୍ରେ ଏଇଟା ଭଲ ଭାବେ ସିଝିଯିବ। ମୁଁ ଆପଣଙ୍କୁ ଦେଖାଉଛି। ଏବେ ଏମିତି ହାତ ମାରିକି ଦେଖିବେ, ଜମା ବି କଞ୍ଚା ଲାଗୁନି କି ହାତରେ ଜମା ବି ପିଠଉ ଲାଗୁନି। ଭଲ ଭାବେ ଏଇଟା ସିଝି ଯାଇଛି। ଏପରି ପାଣି ଚାମଚରେ ଅଳ୍ପ ଟିକେ ପାଣି ବୁଡ଼େଇକି ଏମିତି ଉଠେଇ ନେଲେ, ଭଲ ଭାବେ ପାଣିରେ, ଥଣ୍ଡା ପାଣିରେ ଚାମଚ ବୁଡ଼େଇକି ଯଦି ଉଠେଇ ନେବା, ଜମା ବି ଲାଗିବନି, ଇଟଲିଟା ଭଲ ଭାବେ ଉଠିଯିବ। ଏବେ ଦେଖନ୍ତୁ, ଆମର ଇଟଲିଟା ପୁରା ଭଲ ଭାବେ ଉଠିଯାଇଛି ଆଉ ଜମା ବି ସେଥିରେ ଲାଗିନି ଆଉ ଭାଙ୍ଗିନି। ଏଇଟା ପୁରା କ୍ଲିନ୍ ହେଇକି ଉଠିଯାଇଛି। ଆପଣ ଏହିପରି ଥରେ ଇଟଲି ବନାନ୍ତୁ ଆଉ ଆପଣଙ୍କ ଇଟଲି କିପରି ବନିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଏହିପରି ତୁଳା ପରି ନରମ ଏତେ ସୁନ୍ଦର ଇଟଲି ଆପଣ ଘରେ ବନେଇ ପାରିବେ। ଆଉ ଇଟଲି ଘୁଗୁନି ତ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଏପରି ଥରେ ଇଟଲି ବନାନ୍ତୁ ଆଉ ଘରେ ଖାଇବେ, ଆପଣ ଘର ଲୋକଙ୍କୁ ବି ବହୁତ ପସନ୍ଦ ଆସିବ। ଆଉ ମୋ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓ ଗୁଡ଼ିକ ପଠାଉଛି, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ରହିଲି, ଜୟ ଜଗନ୍ନାଥ।